ଲଗାଣ ବର୍ଷା ଯୋଗୁଁ କେଉଁଠାରେ ବନ୍ୟା ପରିସ୍ଥିତି ନାହିଁ ବୋଲି କହିଛନ୍ତି ଏସ୍ଆର୍ସି ପିକେ ଜେନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହୋଇଥିବା ବର୍ଷାରେ 8 ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଭଦ୍ରକରେ ସର୍ବାଧିକ 152 ମିଲିମିଟର ବର୍ଷା ହୋଇଛି। 2 ଦିନ ଭିତରେ ଭୁବନେଶ୍ୱରରେ 253 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ଆଭରେଜ୍ ରେନଫଲ୍ ହେଇଛି। ଆଉ ଯଦିଓ ରାଜ୍ୟର ଆଭରେଜଟା ହେଉଛି 53, 58 ମିଲିମିଟର, ତେବେ 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ କରାହେଇଛି। ସବୁଠୁ ଅଧିକ ଭଦ୍ରକରେ 152 ମିଲିମିଟର ଆଭରେଜ୍ ରେନଫଲ୍, ତାପରେ ପୁରୀରେ 135 ମିଲିମିଟର, କଟକରେ 130 ମିଲିମିଟର, ବାଲେଶ୍ୱର 128, ଯାଜପୁରରେ 128 ମିଲିମିଟର, ଖୋର୍ଦ୍ଧାରେ 116 ମିଲିମିଟର ଏବଂ କେନ୍ଦ୍ରାପଡ଼ାରେ 104.6 ମିଲିମିଟର ଏବଂ ଜଗତସିଂହପୁରରେ 100 ମିଲିମିଟର ବର୍ଷା ହେଇଛି। ଅନ୍ୟ ସବୁ ଜିଲ୍ଲାରେ ଆଭରେଜ୍ 8 ମିଲିମିଟରରୁ 100 ମିଲିମିଟର ଭିତରେ ହେଇଛି। ବ୍ଲକ ୱାରି ଦେଖିଲେ ଆମର ତିନୋଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସେଥିରୁ ହେଉଛି ଗୋଟେ ହେଉଛି ସବୁଠୁ ଅଧିକ ହେଇଛି ଯାଜପୁରର ବିଞ୍ଝାରପୁର ବ୍ଲକରେ 239.4 ମିଲିମିଟର, ଭଦ୍ରକର ବାସୁଦେବପୁରରେ 223 ମିଲିମିଟର ଆଉ ପୁରୀର କଣାସରେ 206 ମିଲିମିଟର। ଆଉ 61ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। ଗତକାଲି ଆମେ ଦେଖିଥିଲେ ଦୁଇଟି ବ୍ଲକରେ 200 ମିଲିମିଟର ଅଧିକ ବର୍ଷା ହେଇଥିଲା ଏବଂ ପାଖାପାଖି 46ଟା ବ୍ଲକରେ ହେଇଥିଲା 100ରୁ ମିଲିମିଟର ଅଧିକ ବର୍ଷା। ଯଦି କ୍ୟୁମୁଲେଟିଭ୍ ଦେଖିବେ ଆପଣ, 2 ଦିନର ହିସାବ କରିକି ଦେଖିବେ, ତାହେଲେ 11ଟା ଜିଲ୍ଲାରେ 2 ଦିନରେ, 13ଟା ଜିଲ୍ଲାରେ 100ରୁ ଅଧିକ ମିଲିମିଟର ମିଶିକି 2 ଦିନ ଭିତରେ 102 ମିଲିମିଟର, ମାନେ 13ଟା ଜିଲ୍ଲାରେ 100ରୁ ଅଧିକ ମିଲିମିଟର ବର୍ଷା ହେଇଛି। ସେଇଭଳି କ୍ୟୁମୁଲେଟିଭ୍ ରେନଫଲ୍ରେ ଦେଖିବେ, ଛଅଟି ବ୍ଲକରେ 300 ମିଲିମିଟରରୁ ଅଧିକ ବର୍ଷା ହେଇଛି। କୃଷ୍ଣପ୍ରସାଦ, ବ୍ରହ୍ମଗିରି, କଣାସ, ସତ୍ୟବାଦୀ। ଏଥିରୁ ମାନେ ଚାରୋଟି ବ୍ଲକ ହେଉଛି ପୁରୀ ଜିଲ୍ଲାର, ଯେଉଁଠି 2 ଦିନରେ 300 ମିଲିମିଟରରୁ ଅଧିକ ବର୍ଷା ହେଇଛି। ପାଞ୍ଚଟି, ପିପିଲି, ସତ୍ୟବାଦୀ, କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ମିଶିଲେ 300 ମିଲିମିଟର ହେଇଛି। ଆଉ ଯାଜପୁରର ବିଞ୍ଝାରପୁରରେ ମଧ୍ୟ 2 ଦିନରେ 312 ମିଲିମିଟର ବର୍ଷା ହେଇଛି। ଆଉ ସେମିତି 200ରୁ 300 ମିଲିମିଟର ଭିତରେ ବର୍ଷା ହେଇଛି 34ଟି ବ୍ଲକରେ ଏବଂ 100ରୁ 200 ମିଲିମିଟର ଭିତରେ ବର୍ଷା ହେଇଛି 110ଟି। ତାମାନେ 100 ମିଲିମିଟରରୁ ଅଧିକ ଯଦି ଆମେ ଦେଖିବା, ଟୋଟାଲ 110, 34 ପ୍ଲସ୍ 150ଟି ବ୍ଲକରେ ଆମର 100 ମିଲିମିଟରରୁ ଅଧିକ ବର୍ଷା ହେଇଛି।